ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତର ଶିରପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଷମ କଟକ ନିର୍ବାଚନ ମଣ୍ଡଳର ବିଧାୟକ ତଥା ଅନୁସୂଚିତ ଜନଜାତି ଜାତି ଉନ୍ନୟନ, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବି ଅରା ପ୍ରସାଦ ରାଓ, ବ୍ଲକ ଅଧ୍ୟକ୍ଷା ଅମୃତ କାଡ଼କା, ସମିତି ଉପାଧ୍ୟକ୍ଷ ଡମ୍ବୁର କଞ୍ଜା, ଖ ଜୋନ୍ର ଭୂମି ଗୌରୀ ଦେବୀ, ସମିତି ସଭ୍ୟ ଟୁନି କାଡ଼କା, ମୀନାକା ପଦ୍ମ, କନ୍ଧ କୂଳ ସମାଜର ଉପସଭାପତି ତଥା ଲ୍ୟାମ୍ପ ସଭାପତି ଶଙ୍କର ହୁଇକା ଯୋଗଦାନ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ଶିରପୁର ଗାଁରେ ପହଞ୍ଚିଥିଲେ। ସେଠାରେ ଅତିଥିଙ୍କୁ ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ କରିଥିଲେ। ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହିତ ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା ଏବଂ ବାଲ୍ୟ ବିବାହକୁ ରୋକିବା ପାଇଁ ସାମାଜିକ ନାଟକ ପରିବେଷଣ କରାହେଇଥିଲା। ରାୟଗଡ଼ା କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ, OTN TV.